ୟୁକ୍ରେନ୍ର ଦ୍ୱିତୀୟ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିଙ୍କ ଘରେ ଚଢ଼ାଉ। 800 କୋଟି ଟଙ୍କାର ହେରାଫେରିରେ ଫସିଲେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଚିଫ୍ ଅଫ୍ ଷ୍ଟାଫ୍। ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ଚିଫ୍ ଅଫ୍ ଷ୍ଟାଫ୍ ଆଣ୍ଡ୍ରି ୟର୍ମାକଙ୍କ ଘରେ ରେଡ୍। 2025 ଆରମ୍ଭରେ ୟୁକ୍ରେନ୍ର ଯାଞ୍ଚ ଏଜେନ୍ସି 800 କୋଟି ଟଙ୍କାର ଭ୍ରଷ୍ଟାଚାରର ଖୁଲାସା କରିଥିଲେ, ଯେଉଁଥିରେ ଜେଲେନ୍ସ୍କିଙ୍କ ଅନେକ ନିକଟତର ସହଯୋଗୀ ସାମିଲ ଥିବା ଜଣାପଡ଼ିଛି। ଜେଲେନ୍ସ୍କି ପୂର୍ବରୁ ଦୁଇ ମନ୍ତ୍ରୀଙ୍କୁ ବରଖାସ୍ତ କରିସାରିଛନ୍ତି। ଅନେକ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ରାଷ୍ଟ୍ରପତିଙ୍କ ପୂର୍ବତନ ବ୍ୟବସାୟିକ ଅଂଶୀଦାର ତୈମୁର ମିଣ୍ଡିଚ୍ ଦେଶ ଛାଡ଼ି ପଳାଇଛନ୍ତି। ୟର୍ମାକ ହେଉଛନ୍ତି ଜେଲେନ୍ସ୍କିଙ୍କ ନିକଟତମ ପରାମର୍ଶଦାତା। ତାଙ୍କୁ ଦେଶର ଦ୍ୱିତୀୟ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଭାବରେ ବିବେଚନା କରାଯାଏ। ସେ ଆମେରିକା ଏବଂ ରୁଷ ମଧ୍ୟରେ ଶାନ୍ତି ଚୁକ୍ତିରେ ୟୁକ୍ରେନ୍ର ଭୂମିକା ବିଷୟରେ ଆଲୋଚନା କରୁଥିଲେ। ତଦନ୍ତ ଏଜେନ୍ସିଗୁଡ଼ିକ ରାଷ୍ଟ୍ରାୟତ୍ତ କମ୍ପାନୀଗୁଡ଼ିକୁ ଦିଆଯାଇଥିବା ଟେଣ୍ଡର ବଦଳରେ ଲାଞ୍ଚ ଏବଂ ସାଧାରଣ ପାଣ୍ଠିର ଅପବ୍ୟବହାରର ଏକ ନେଟୱାର୍କ ଖୋଳତାଡ଼ କରିଛନ୍ତି। ରାଷ୍ଟ୍ରାୟତ୍ତ ପରମାଣୁ ଶକ୍ତି ସଂସ୍ଥା ଏନର୍ଗୋଆଟମ୍ ବିଶେଷ ଭାବରେ ସମ୍ପୃକ୍ତ। ଦୁର୍ନୀତି ନିବାରଣ ଏଜେନ୍ସି ମିଣ୍ଡିଚକୁ ଏହି ଠକେଇର ମାଷ୍ଟର ମାଇଣ୍ଡ ଭାବରେ ଚିହ୍ନଟ କରିଛି। ଜୁନ୍ 2024ରେ ଅନେକ କମ୍ପାନୀ ବେନାମୀ ଭାବରେ ଅଭିଯୋଗ କରିଥିଲେ ଯେ ସରକାରୀ ପ୍ରକଳ୍ପ ପାଇଁ ଚୁକ୍ତିନାମା ଅନୁମୋଦନ ପାଇଁ ବିପୁଳ ଲାଞ୍ଚ ଦାବି କରାଯାଉଛି। ଅଭିଯୋଗଗୁଡ଼ିକରେ ତୈମୁର ମିଣ୍ଡିଚଙ୍କ ନାମ ବାରମ୍ବାର ସାମ୍ନାକୁ ଆସିଥିଲା। ମିଣ୍ଡିଚ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରେ ପରାମର୍ଶଦାତା ଭୂମିକା ଗ୍ରହଣ କରିଥିଲେ ଏବଂ ତାଙ୍କୁ ମୁଖ୍ୟ କର୍ମଚାରୀ ୟର୍ମାକଙ୍କ ବିଶ୍ୱସ୍ତ ବୋଲି ବିବେଚନା କରାଯାଉଥିଲା। କମ୍ପାନୀଗୁଡ଼ିକ ଅଭିଯୋଗ କରିଥିଲେ ଯେ ତୈମୁରଙ୍କ ଅନୁମୋଦନ ଏବଂ କମିଶନ ବିନା ପ୍ରମୁଖ ଚୁକ୍ତିନାମାଗୁଡ଼ିକୁ ଅନୁମୋଦନ କରାଯାଉନଥିଲା। ଅଭିଯୋଗ ପାଇବା ପରେ ଏନ୍ଏବିୟୁ ଏବଂ ଏସ୍ଏପିୟୁ ଅଗଷ୍ଟ 2024ରେ ଏକ ଗୁପ୍ତ ତଦନ୍ତ ଆରମ୍ଭ କରିଥିଲେ, ଯେଉଁଥିରେ କୋଟି କୋଟି ଟଙ୍କାର ହେରଫେରର ଏକ ନେଟୱାର୍କ ବିଷୟରେ ଜଣାପଡ଼ିଥିଲା।